ଦେଖନ୍ତୁ, ପ୍ରାଥମିକ ସ୍ତରରେ ବର୍ତ୍ତମାନ ବିଶେଷ କରି ଲୋକମାନେ ପ୍ରିପେୟାର କରୁଛନ୍ତି କି ପ୍ରାଇଭେଟ୍ ସ୍କୁଲକୁ। ଯେହେତୁ ପ୍ରାଥମିକ ସ୍ତରରେ ସ୍କୁଲର ଭିତ୍ତିଭୂମି ହେଉ, ସ୍କୁଲର ପ୍ରତିଟି କ୍ଷେତ୍ରରେ ଯେମିତି ଲାଇବ୍ରେରୀ କଥା ହେଉ କି ଲାବୋରେଟୋରୀ କଥା ହେଉ, ସ୍ମାର୍ଟ ରୁମ୍ କଥା ହେଉ, ଏସବୁ ନଥିବା କାରଣରୁ ଅନେକ ସମୟରେ ପ୍ରାଇଭେଟ୍ ସ୍କୁଲ ପ୍ରିପେୟାର କରୁଛନ୍ତି। ଯଦି ପ୍ରତି ପଞ୍ଚାୟତରେ ଗୋଟେ ଯଦି ଆଦର୍ଶ ବିଦ୍ୟାଳୟ ହେବ, ତ ନିଶ୍ଚୟ ଲୋକ ସେଠି ପ୍ରିପେୟାର କରିବେ ଏବଂ ବାକି ସ୍କୁଲକୁ ବି ସେ ପ୍ରଭାବିତ କରିବ। ଗୋଟେ ଏକ୍ଜାମ୍ପଲ୍ ହେଇକିନା ଗୋଟେ ପଞ୍ଚାୟତରେ ରହିବ, ସବୁ ପ୍ରକାର ବ୍ୟବସ୍ଥା ପଞ୍ଚାୟତରେ ରହିବ, ସବୁ ପ୍ରକାର ବ୍ୟବସ୍ଥା ସେ ସ୍କୁଲରେ ରହିଥିବ। ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତି ପଞ୍ଚାୟତରେ ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ମଡେଲ ସ୍କୁଲ କରିବା ପାଇଁ ସରକାରରେ ନିଷ୍ପତ୍ତି ନେଇଛନ୍ତି।
ମଡେଲ ସ୍କୁଲର କଥା ଯଦି ଆପଣ
ପୂର୍ବ ସରକାରରେ ହାଇସ୍କୁଲକୁ 5Tରେ ରୂପାନ୍ତରୀକରଣ କରାଯାଇଛି। ସେଟା ବି ଯଦି ଦେଖାଯିବ, ପୁରୁଣା ସ୍କୁଲର ତାହିଁରେ ରଙ୍ଗ ଦେଇ ଚକଚକ କରାଯାଇଛି। ପ୍ରକୃତରେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ଠିକ୍ ଭାବରେ ସେଭଳି ହେଇପାରି ନାହିଁ ଦୁର୍ନୀତି। ଆଉ ବିଶେଷ କରି ଯେବେ ଆପଣ ଯେ ପ୍ରାଥମିକ ସ୍ତରରେ ଯେଉଁଠି ପିଲାମାନେ ତାଙ୍କର ପାଠପଢ଼ା ଆରମ୍ଭ କରନ୍ତି, ସେ ସମୟରେ ପିଲାମାନଙ୍କର ସ୍କୁଲର ଠିକ୍ ବ୍ୟବସ୍ଥା ନଥିଲା। କିନ୍ତୁ ଆଜି ଯଦି ମଡ଼େଲ ସ୍କୁଲ ହେବ, ପିଲାମାନେ ଯେଉଁ ପ୍ରାଥମିକ ସ୍ତରରେ ସେମାନେ ବି ଭଲ ଶିକ୍ଷା ସେଠି ପାଇପାରିବେ, ତାର ବ୍ୟବସ୍ଥା।
ମିଶ୍ର।
ଆମ ବଜେଟରେ ଯାହା ବ୍ୟବସ୍ଥା ଅଛି, ତାହିଁରେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଗୋଟେ ପରେ ଗୋଟେ କରାଯିବ, କିନ୍ତୁ ସମ୍ପୂର୍ଣ୍ଣ ଆଟ୍ ଏ ଟାଇମ୍ ହେଇନପାରେ ସବୁ ପଞ୍ଚାୟତରେ। ନିଶ୍ଚୟ ଆମ ନୂଆ କ୍ୱାର୍ଟର ପାଇଲା ପରେ ନିଶ୍ଚୟ ଆମର ବିଧିବିଧାନ ଅଛି। ଯେକୌଣସି ନୂଆ ଜାଗାକୁ ଗଲେ ତାର ପୂଜା ବିଧି ସବୁ କରାଯାଏ। ଆଉ ମୋର କାଲି ପୂଜା ହେଇଛି, ଆଜି ଗୃହ ପ୍ରବେଶ କାର୍ଯ୍ୟକ୍ରମ ରହିଛି। ଆଜି ଗୃହ ପ୍ରବେଶ କାର୍ଯ୍ୟକ୍ରମରେ ଆଜି ସମସ୍ତେ ଅତିଥିଗଣ ବି ସମସ୍ତେ ଆସୁଛନ୍ତି, ବିଧାୟକ, ସାଂସଦ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବି ଆସିବେ ଏବଂ ସେମାନେ ନିଶ୍ଚୟ ସମସ୍ତଙ୍କ ପାଇଁ ପ୍ରସାଦର ଆୟୋଜନ କରାଯାଇଛି। ଆଉ ସମସ୍ତଙ୍କର ଶୁଭ ଦୃଷ୍ଟି ପଡ଼ୁ, ଯାହାଫଳରେ ଆମ ବିଭାଗର ବି ଉନ୍ନତି ହେଉ, ଆମକୁ ବି ଭଗବାନ ଶକ୍ତି ଦିଅନ୍ତୁ କି ଆଗାମୀ ଦିନରେ ଆମେ ଆମ ବିଭାଗର କାର୍ଯ୍ୟ କିପରି ଭାବରେ ଆମେ ସୁରୁଖୁରୁରେ ଚଳାଇବା, ଆମ ବିଭାଗର କେମିତି ଉନ୍ନତି ହେଇପାରିବ, ଆମେ ଠିକ୍ ସେବା କେମିତି ଦେଇପାରିବା, ଯାହାଫଳରେ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ କେମିତି ଉନ୍ନତି ଆସିପାରିବ। କେବଳ ମାତ୍ର ସେତିକି ଆମେ ସମସ୍ତଙ୍କର ନିଶ୍ଚୟ ବଡ଼ ଲୋକଙ୍କର ଆଶୀର୍ବାଦ ଚାହିଁବୁ ଏ ଶୁଭ ଦିନରେ ଏବଂ ସମସ୍ତଙ୍କର ସହଯୋଗ କାମନା କରି ଆମେ ଆଗକୁ ବଢ଼ିବୁ। ଦେଖନ୍ତୁ, ମୁଁ ଗତକାଲି ପ୍ରାୟ 10ଟାରୁ, 10:30ରୁ ପ୍ରାୟ 4ଟା ପର୍ଯ୍ୟନ୍ତ ଆମର ପୂଜାବିଧି ହେଇଛି। ଯାହା ବି କିଛି ମୋର ଆଶା ବିଶ୍ୱାସ ବି ରହିଛି ଯେ ଆମେ ଠିକ୍ କର୍ମ କରିବୁ, ଠିକ୍ ଫଳ ବି ପାଇବୁ ଆଉ ଭଗବାନ ବି ନିଶ୍ଚୟ ଆମକୁ ଆଶୀର୍ବାଦ କରିବେ। ଆଉ ଯାହା ବି ହେବ ସବୁ ଶୁଭ ହେବ, ସବୁ ମଙ୍ଗଳ ହେବ, ସମସ୍ତଙ୍କର ଭଲ ହେବ, ଏଇ ଆଶା।
ଏଇ କ୍ୱାର୍ଟରଟି ଆପଣ ଚଏସ୍ କରିଥିଲେ ନା ଗଭର୍ଣ୍ଣମେଣ୍ଟ?
ନାଇଁ, ମୁଁ ଚଏସ୍ କରିନାହିଁ, ବିଭାଗ ମୋତେ ଦେଇଛନ୍ତି। ଯେତେବେଳେ ଆମେ କ୍ୱାର୍ଟରର ଆବଶ୍ୟକ ପଡ଼େ, ବହୁତ ଲୋକ ଆସନ୍ତି, ମିନିଷ୍ଟର କ୍ୱାର୍ଟରର ଗୋଟେ ଆବଶ୍ୟକ ରହିଛି, ବାହାରୁ ବି ଲୋକ ଆସନ୍ତି, ରୁହନ୍ତି କି ଆମ ବସିବା ପାଇଁ, ଲୋକଙ୍କର ଗ୍ରିଭାନ୍ସ ଶୁଣିବା ପାଇଁ। ତେଣୁ ସେଇ ଦୃଷ୍ଟିରୁ ଆମେ ଶୀଘ୍ର କେମିତି କ୍ୱାର୍ଟର ମିଳିବ, ସମସ୍ତଙ୍କୁ ଠିକ୍ ସୁବିଧା କେମିତି ଦେଇପାରିବା, ସେଇ ଦୃଷ୍ଟିରୁ ଆମେ ଚିଠି କରିଥିଲେ ଆଉ ଏଇ କ୍ୱାର୍ଟରଟା ଆମକୁ ମିଳିଛି। ଯାହା ବି ମିଳୁ, ତାକୁ ଆମେ ଠିକ୍ ଭାବରେ କେମିତି ସେଠି ରହିକି ଠିକ୍ ସେବା ଲୋକଙ୍କର କରିପାରିବା, ସେଥିପାଇଁ ଆମେ ଦେଖନ୍ତୁ, କାହାର କ'ଣ ସ୍ୱଭାବ, କିଏ କ'ଣ ଚାହୁଁଛନ୍ତି, ଆମର ସେମିତି ନାହିଁ। ଆମେ କାହିଁକି କୁକୁର ଛାଡ଼ିବା? ଯିଏ ଯେଉଁମାନଙ୍କର ଭୟ ଥିଲା କି ସାମ୍ବାଦିକ ମିଶିଲେ ଭୟ ଅଛି କି ଆଉ କିଏ ମିଶିଲେ ଭୟ ଅଛି, ସେମାନେ କୁକୁର ଛାଡ଼ୁଥିଲେ, ଡରଉଥିଲେ, ଏସବୁ କାମ ସେମାନେ କରୁଥିଲେ। ଆମ ପାଖରେ ସେମିତି କିଛି ନାହିଁ। ଆପଣ ଜାଣିଛନ୍ତି ଯେ ଗତ ଦିନରେ ସାମ୍ବାଦିକମାନଙ୍କୁ ବି, ଭାଇମାନଙ୍କୁ ବି ଆମ ଲୋକସଭା ଭବନ ଭିତରେ ପ୍ରବେଶ କରିବା ନିଷେଧ ଥିଲା। କିନ୍ତୁ ଆମ ସରକାର ଆସୁ ଆସୁ ଆଲାଉ କରିଦେଲା। ସମସ୍ତେ ସାମ୍ବାଦିକ ଭାଇମାନେ ସମସ୍ତେ ଯାଉଛନ୍ତି, ପ୍ରବେଶ କରିପାରୁଛନ୍ତି, ତା ପାଇଁ କିଛି କୌଣସି ପ୍ରକାର କଟକଣା ନାହିଁ। ସେମିତି ଆମର ବି ସେମିତି କଟକଣା ନାହିଁ। ଆଉ କ'ଣ ପାଇଁ କଟକଣା କରିବୁ? ଆମର ଡର ଭୟ ବି ନାହିଁ। ଆମେ ଲୋକଙ୍କ ସେବା କରିବା ପାଇଁ ଆସିଛୁ, ଲୋକଙ୍କର ସେବା କରିବୁ, ସମସ୍ତ ସହିତ ମିଶିବୁ, ବାସ୍ ସେତିକି। ଦେଖନ୍ତୁ, ମୋ ସ୍କୁଲ ନାଁ ଯେଉଁଟା ଥିଲା, ଆମେ ବର୍ତ୍ତମାନ ଓଡ଼ିଶାରେ ଅନେକ ମହାପୁରୁଷ ଅଛନ୍ତି, ଯେଉଁ ମହାପୁରୁଷମାନଙ୍କର କି ଅବଦାନ ରହିଛି ଏ ଓଡ଼ିଶା ଗଠନ ପାଇଁ ହେଉ, ଓଡ଼ିଶାର ବିକାଶ ପାଇଁ ହେଉ, ଓଡ଼ିଶା ଲୋକଙ୍କର ଭିତରେ ମାନସିକ ପରିବର୍ତ୍ତନ ପାଇଁ ଯେଉଁମାନଙ୍କର ବହୁତ କିଛି ଅବଦାନ ରହିଛି, ସେଇଭଳି ମହାପୁରୁଷମାନଙ୍କର ଓଡ଼ିଆ ଅସ୍ମିତା କଥା ଆମ ସରକାର କହୁଛନ୍ତି। ତ ସେଇ ଦୃଷ୍ଟିରୁ ବି ଆଜି ଅନେକ ଯେଉଁ ପଞ୍ଚସଖା ଥିଲେ, ଯେ ପାଞ୍ଚ ବନ୍ଧୁ ଥିଲେ, ସେମାନଙ୍କ ନାଁରେ ଆଜି ପଞ୍ଚସଖା ସେତୁ, ଇଏ ଯେଉଁ ଶିକ୍ଷା ସେତୁ ଯେଉଁ ନାମକରଣ କରାଯାଇଛି ଆମ ସ୍କୁଲକୁ, ସେ ଉଦ୍ଦେଶ୍ୟରେ କରାଯାଇଛି। ନିଶ୍ଚୟ ଆଜି ତ ଶିକ୍ଷାର ବିକାଶ ପାଇଁ ଯଦି ଆମେ ଚିନ୍ତା କରିବା, ଯେମିତି ସ୍କୁଲ ଶିକ୍ଷକ ନଥିଲେ, ଆମର 16,010 ଶିକ୍ଷକ ଆମେ ଦେବୁ। ଆମେ ଶିକ୍ଷା କ୍ଷେତ୍ରରେ ଅନେକ ପାଖାପାଖି ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଗୁଡ଼ାକ ବି ଆରମ୍ଭ ହେଇଛି। ଆମେ 27-28 ହଜାର ଶିକ୍ଷକ ଆଗାମୀ ଦିନରେ ସବୁ ଦେବୁ ଶିକ୍ଷକ। ତତ୍ ସହିତ ଅନେକ ଯେମିତି ଡ୍ରପ୍ ଆଉଟ୍ କମୁଥିଲା, ମାଧବ ସିଂହ ହାତ ଖର୍ଚ୍ଚ ମାଧ୍ୟମରେ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ସ୍କୁଲକୁ ଯାଉନଥିଲେ, ତାଙ୍କର ଆର୍ଥିକ ପରିସ୍ଥିତି ଭଲ ନଥିବା କାରଣ ହେଉ କି କୌଣସି କାରଣ ହେଉ, ଆଜି ତାଙ୍କୁ ପ୍ରୋତ୍ସାହନ ରାଶି ଯେତେବେଳେ ଦିଆଯିବ, ସେମାନେ ନିଶ୍ଚୟ ଡ୍ରପ୍ ଆଉଟ୍ ସଂଖ୍ୟା ବି କମିବ। ଏମିତି ଅନେକ ଜାଗାରେ ଆମେ ମଡ଼େଲ ସ୍କୁଲ କରିବା ପାଇଁ ବି ଯୋଜନା କରିଛେ। ଯେମିତିକି ଆମ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ବି ଇଚ୍ଛା ଅଛି ଯେ ଆମେ ଏମିତି ଗୋଟିଏ ପଞ୍ଚାୟତରେ ଗୋଟେ ମଡ଼େଲ ସ୍କୁଲ ପ୍ରାଥମିକ, ଯେମିତିକି ବିଗତ ଦିନରେ ତ କିଛି ସ୍କୁଲକୁ ହାଇସ୍କୁଲ ଗୁଡ଼ାକର ଉନ୍ନତିକରଣ ପାଇଁ କରିଥିଲେ, କିନ୍ତୁ ବର୍ତ୍ତମାନ ଆମ ସରକାର ଆଉ ବି ଚିନ୍ତା କରୁଛେ ପ୍ରାଥମିକ ସ୍ତରରେ ଯେମିତିକି ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ କେମିତି ମଜବୁତ ହେଇପାରିବ, କେମିତି ସେମାନେ ଭଲ ଶିକ୍ଷା କେମିତି, ଗୁଣାତ୍ମକ ଶିକ୍ଷା କେମିତି ପାଇପାରିବେ, ସେଇଥିପାଇଁ ଗୋଟେ ପଞ୍ଚାୟତରେ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିବ। ଯେମିତି ଗୋଟେ ସ୍କୁଲ ଥିବ, ତାହିଁରେ ସବୁ ପ୍ରକାର ବ୍ୟବସ୍ଥା ରହିବ, ତାକୁ ବି ଅଲଗା ସ୍କୁଲ ବି ଅନୁକରଣ କରିବେ। ସେଇଥିପାଇଁ ଗୋଦାବରୀଶ ମିଶ୍ର ମଡ଼େଲ ସ୍କୁଲ କରିବା ପାଇଁ ଆମ ସରକାର ଯୋଜନା କରିଛନ୍ତି। ଆମ ମୁଖ୍ୟମନ୍ତ୍ରୀଙ୍କର ବହୁତ ଏସବୁ କରିବା ପାଇଁ ବି ଆଗ୍ରହ ପ୍ରକାଶ କରିଛନ୍ତି। ସେମାନେ ତ କେବଳ ନାଁକରଣ କରିକି, କେବଳ ତାଙ୍କର ନାଁକରଣଠୁ ଆରମ୍ଭ କରିକିନା କଲର୍ ପର୍ଯ୍ୟନ୍ତ ସବୁ ବିଜେଡ଼ିର କଲର୍ ରହୁଥିଲା, ସବୁ ଏକମାତ୍ର ଲୋକଙ୍କର। ଆମେ ଚାହୁଁନୁ ଏମିତି। ଓଡ଼ିଶାରେ ଅନେକ ମହାପୁରୁଷ ଅଛନ୍ତି ଯେଉଁମାନଙ୍କର ଓଡ଼ିଶା ପାଇଁ ତାଙ୍କର ଅବଦାନ ରହିଛି, କିନ୍ତୁ ସେମାନେ ତ କେବଳ ବିଜୁ ଜନତା ଦଳରେ ର ନାଁ କେମିତି ହେବ, ବିଜୁ ଜନତା ଦଳକୁ ଲୋକ କେମିତି ମନେ ପକାଇବେ, ରଙ୍ଗଠୁ ଆରମ୍ଭ କରି ସବୁ କିଛି କେବଳ ତାଙ୍କରି ନାମକରଣ କରିବା ପାଇଁ ସେମାନେ ପ୍ରୟାସ କରିଥିଲେ। ଆପଣମାନେ ଦେଖୁଥିବେ, ଭାରତୀୟ ଜନତା ପାର୍ଟି ଆସିଛି, ଯେଉଁମାନେ କି ଅନେକ ଏମିତି ଅଛନ୍ତି, ସେମାନଙ୍କୁ ଆମେ ଧୀରେ ଧୀରେ ଭୁଲି ବି ଯାଉଛନ୍ତି। ସେମାନଙ୍କର ନାଁରେ ବି ଗୋଟେ ଗୋଟେ ନାମକରଣ କରାଯାଉଛି, ଯାହାଫଳରେ କି ଓଡ଼ିଶାବାସୀ ତାଙ୍କ ବିଷୟରେ ବି ସେମାନେ ଜାଣିବା ପାଇଁ ପ୍ରୟାସ କରିବେ, ତାଙ୍କୁ ବି ଜାଣିବେ, ତାଙ୍କୁ ବି ମନେ ପକାଇବେ। ସେ କାମ ଭାରତୀୟ ଜନତା ପାର୍ଟି କରୁଛି, ଭାରତୀୟ ଜନତା ପାର୍ଟିର ସରକାର କରୁଛି। ଭାରତୀୟ ଜନତା ପାର୍ଟି କେବଳ ନାଁ ପରିବର୍ତ୍ତନ ନାହିଁ, ତା ସହିତ କେମିତି ସବୁ କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆସିବ, ବୈପ୍ଳବିକ ପରିବର୍ତ୍ତନ ଆସିବ, ସେଥିପାଇଁ ଚିନ୍ତା କରୁଛି।
ଓଡ଼ିଶା ଅଭିଭାବକ ମହାସଂଘର ଦାବି, ଛାତ୍ରଛାତ୍ରୀଙ୍କୁ ପୋଷାକ, ଜୋତା ତୁରନ୍ତ ଦିଅ। ଶିକ୍ଷାବର୍ଷ ଅଧା ହେଲାଣି, ଅଥଚ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପୋଷାକ, ଜୋତା ମିଳିଲା ନାହିଁ। ଫଳରେ ପିଲାମାନେ ପୁରୁଣା ଚିରାଫଟା ପୋଷାକ ପିନ୍ଧି ସ୍କୁଲ ଯାଉଛନ୍ତି। ତେଣୁ ତୁରନ୍ତ ପିଲାଙ୍କୁ ସ୍କୁଲ ପୋଷାକ, ଜୋତା ଯୋଗାଇ ଦେବାକୁ ଓଡ଼ିଶା ଅଭିଭାବକ ମହାସଂଘ ଦାବି କରିଛି। ସଂଘ ପକ୍ଷରୁ କୁହାଯାଇଛି ଯେ ଜୁନ୍ 17ରୁ ଆସି ଅକ୍ଟୋବର ମାସ ସରିବାକୁ ବସିଲାଣି। ପିଲାମାନେ ଏ ବର୍ଷର ମାଧ୍ୟମିକ ପରୀକ୍ଷା ଦେଇସାରିଲେଣି। ଶିକ୍ଷା ବିଭାଗ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପୋଷାକ ଯୋଗାଣ ପାଇଁ ଚିଠି ଲେଖି ବସିପଡ଼ିଛି। ଶିକ୍ଷକମାନଙ୍କୁ ଚାପମୁକ୍ତ କରିବାକୁ ସରକାର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପୋଷାକ ଯୋଗାଣ ଦାୟିତ୍ୱ ଦେଇଥିଲେ। କିନ୍ତୁ 5 ମାସ ପରେ ବି ପିଲାଙ୍କୁ ପୋଷାକ ମିଳିପାରିନି। ଠିକ୍ ସମୟରେ ପିଲାଙ୍କୁ ପୋଷାକ ନ ଦେଇ ବର୍ଷ ଶେଷ ବେଳକୁ ଦେଲେ ଲାଭ କ'ଣ ହେବ ବୋଲି ମହାସଂଘ ପ୍ରଶ୍ନ କରିଛି। ଯଦି 15 ଦିନ ଭିତରେ ପିଲାଙ୍କୁ ପୋଷାକ, ଜୋତା ଦିଆ ନଯାଏ, ତେବେ ବାଧ୍ୟ ହୋଇ ମହାସଂଘ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜୋର ଧରିଲା ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି, 300 ବିଦ୍ୟାଳୟରେ ପାଠପଢ଼ା ବନ୍ଦ। ନବରଙ୍ଗପୁର ଜିଲ୍ଲାରେ ଜୋର ଧରିଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ଏହାର ପରିଣାମ ସ୍ୱରୂପ ଅଭିଭାବକମାନେ ଶୁକ୍ରବାର ପିଲାମାନଙ୍କୁ ନ ଛାଡ଼ିବାରୁ ପ୍ରାୟ 300 ବିଦ୍ୟାଳୟ ପାଠପଢ଼ା ବନ୍ଦ ହୋଇଥିବା ଜଣାପଡ଼ିଛି। ନିକଟରେ ରାଜ୍ୟ ସରକାରଙ୍କ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ନେଇ ନବରଙ୍ଗପୁର ଜିଲ୍ଲାରେ ବିରୋଧ କରାଯାଇଛି। କନିଷ୍ଠ ଶିକ୍ଷକ ତୃତୀୟ ଓ ଚତୁର୍ଥ ଶ୍ରେଣୀ ପଦବୀରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେବାକୁ ସମର୍ଥନ କରି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ନବରଙ୍ଗପୁର ଜିଲ୍ଲାରେ ଅଧିକାଂଶ ବିଦ୍ୟାଳୟକୁ ଶୁକ୍ରବାର ପିଲା ଯାଇନାହାନ୍ତି। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି କରି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜିଠାରୁ ସହଯୋଗ ଅସହଯୋଗ ଡାକରା ଦିଆଯାଇଛି। ଏହି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ହୋଇଥିବା ବେଳେ ଅନ୍ୟ ଜିଲ୍ଲାର ଶିକ୍ଷକ ଏଠାରେ ପିଲାଙ୍କୁ ପାଠ ପଢ଼ାଇଲେ ତାହାକୁ ଛାତ୍ରଛାତ୍ରୀ ବୁଝିପାରୁନାହାନ୍ତି ବୋଲି ପୂର୍ବରୁ ଅଭିଯୋଗ ହୋଇ ଆସୁଛି। ତେଣୁ ଜିଲ୍ଲାର ସାକ୍ଷରତା ହାର କମିବାରେ ଲାଗିଛି ବୋଲି ଅଭିଭାବକ ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ କହିଛନ୍ତି। ତେଣୁ ଏଥିପ୍ରତି ରାଜ୍ୟ ସରକାର ତୁରନ୍ତ ଦୃଷ୍ଟି ଦେବାକୁ ବହୁ ଅଭିଭାବକ ଦାବି କରିଛନ୍ତି। ପିଲାଙ୍କ ସ୍କୁଲ ପଠାଉନାହାନ୍ତି ଅଭିଭାବକ। ଛଅ ବିଦ୍ୟାଳୟ ଖାଁ ଖାଁ, ଅନେକ ସ୍ଥାନରେ ପିଲାଙ୍କ ଉପସ୍ଥାନ କମ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଭାରତ ସରକାରଙ୍କ ଠାରୁ ବିଜ୍ଞପ୍ତି। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ, ଭାଇବ୍ରାଣ୍ଟ ଇଣ୍ଡିଆ ପାଇଁ PM Young Achievers Scholarship Award ଦିଆଯାଉଛି। OBC, EBC ଏବଂ ପାଇଁ OBC, EBC ଓ DNT ଛାତ୍ର ଯୋଗ୍ୟତା ରହିଛି। ମାତା ପିତା ଅଭିଭାବକ ଯାହାଙ୍କର ବାର୍ଷିକ ଆୟ 2.50 ଲକ୍ଷ ଟଙ୍କାରୁ ଅଧିକ ହେବନି। ଶ୍ରେଣୀ ନବମ କିମ୍ବା 1100, ଅର୍ଥାତ୍ ଏକାଦଶ ଟପ୍ କ୍ଲାସ୍ ସ୍କୁଲରେ ଅଧ୍ୟୟନରତ ଛାତ୍ର, ଅଷ୍ଟମ କିମ୍ବା ଦଶମ ଶ୍ରେଣୀର 60% କିମ୍ବା ଏହାଠାରୁ ଅଧିକ ମାର୍କ ପ୍ରାପ୍ତ କରିଥିବା ଛାତ୍ର, ଏମାନେ ଯୋଗ୍ୟତା ଏମାନଙ୍କର, ଏମାନେ ହେଲେ ଯୋଗ୍ୟ। ଛାତ୍ରବୃତ୍ତି ସହାୟତା ଶ୍ରେଣୀ 9 ଓ 10 ପାଇଁ 75,000 ଟଙ୍କା ପର୍ଯ୍ୟନ୍ତ, ଶ୍ରେଣୀ 11 ଓ 12 ପାଇଁ 1,25,000 ବାର୍ଷିକ। ଚୟନ ପ୍ରକ୍ରିୟା: ଛାତ୍ରଙ୍କ ଚୟନ ଶ୍ରେଣୀ 8 ଓ 10ରେ ପ୍ରାପ୍ତ ମାର୍କ ଆଧାରରେ ପ୍ରସ୍ତୁତ ହୋଇଥିବା ମେରିଟ୍ ଅନୁସାରେ ଏବଂ NSP portal ମାଧ୍ୟମରେ କରାଯିବ। ରାଷ୍ଟ୍ରୀୟ ଛାତ୍ରବୃତ୍ତି ପୋର୍ଟାଲ ତ ନିଶ୍ଚିତ ଭାବେ ଦେଖିପାରିବେ, ଆବେଦନ କରିପାରିବେ। ରାଷ୍ଟ୍ରୀୟ ଛାତ୍ରବୃତ୍ତି ପୋର୍ଟାଲ ପଞ୍ଜୀକରଣ ଓ ଆବେଦନ 31/10/24 ତାରିଖ ପର୍ଯ୍ୟନ୍ତ ଖୋଲା ରହିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଛାତ୍ରବୃତ୍ତି କେବଳ ଆଧାର ସହିତ ସଂଯୁକ୍ତ ଖାତାରେ DBT ପ୍ରଣାଳୀ ମାଧ୍ୟମରେ ହିତାଧିକାରୀଙ୍କୁ ପ୍ରତ୍ୟକ୍ଷ ଭାବରେ ପ୍ରଦାନ କରାଯିବ। ସ୍କୁଲ ଆବଶ୍ୟକତା ଅନୁସାରେ ଶିକ୍ଷଣ ଶୁଳ୍କ, ହଷ୍ଟେଲ ଶୁଳ୍କ ଇତ୍ୟାଦି ବାସ୍ତବିକ ଆଧାରରେ ହେବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। socialjustice.gov.in ସ୍କିମ୍ରେ ଏହା ଉପଲବ୍ଧ ରହିଛି, scholarship.gov.inରେ। ଦେଖିବା ପରବର୍ତ୍ତୀ ଅପଡେଟ୍। ରିଟାୟାରମେଣ୍ଟ ଏଜ୍, କର୍ମଚାରୀଙ୍କୁ ଉପହାର ଦେଲେ ସୁପ୍ରିମକୋର୍ଟ, ବଢ଼ାଇଲେ ଅବସର ବୟସ। କର୍ମଚାରୀଙ୍କୁ ସୁପ୍ରିମକୋର୍ଟ ବଡ଼ ଆରାମ ଦେଇଛନ୍ତି। ସେମାନଙ୍କ ଅବସର ବୟସ ବୃଦ୍ଧି କରିବାର ନିଷ୍ପତ୍ତି ସମାନ ରହିଛି। ରାଜ୍ୟ କର୍ମଚାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀଙ୍କୁ ସୁପ୍ରିମକୋର୍ଟ ବଡ଼ ଆରାମ ଦେଇଛନ୍ତି। ସେମାନଙ୍କ ଅବସର ବୟସ ବୃଦ୍ଧି କରିବାର ନିଷ୍ପତ୍ତି ସମାନ ରହିଛି। ଏହା ସହିତ ରାଜ୍ୟ ସରକାର ଦେଇଥିବା ସମୀକ୍ଷା ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ କର୍ମଚାରୀଙ୍କ ଅବସର ବୟସ 2 ବର୍ଷ ବୃଦ୍ଧି କରାଯାଇଛି। ଏହି ଲାଭ ରାଜସ୍ଥାନର ଡାକ୍ତର କର୍ମଚାରୀଙ୍କୁ ମିଳିବ। 2024, 2022 ଜୁଲାଇ 13 ନିଷ୍ପତ୍ତିକୁ ସଂଶୋଧନ କରି ସୁପ୍ରିମକୋର୍ଟ 2024 ଜାନୁଆରୀ 30ରେ ନିଷ୍ପତ୍ତିକୁ ଅକ୍ଷୁଣ୍ଣ ରଖିଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆୟୁର୍ବେଦ ଡାକ୍ତରଙ୍କ ଅବସର ବୟସ 60ରୁ ବଢ଼ି 62 ବର୍ଷକୁ ବୃଦ୍ଧି ପାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Office of the Block Education Office, Nilgiri office ରହିଛି 2976, 17/10/24ରେ। Pending drawal of charges. Barsha Jena, Assistant Teacher, Jagannathpur Primary School, is hereby suspended from her duties and responsibilities with immediate effect as per joint enquiry ଯେହେତୁ ହେଇଛି 14/10/24ରେ ଦୁଇ ABO ଏବଂ ଜଣେ ହେଡ଼ମାଷ୍ଟରଙ୍କ ସହାୟତାରେ। During suspension, her headquarter is fixed at Kadamgadi Primary School. The subsistence allowance is hereby sanctioned 50% of her basic pay, which will be drawn subject to production of non-engagement certificate. Non-engagement certificate ଦେବେ, ଯେଉଁଥିରେ 50% suspension period ସେମାନେ ପାଇବେ regularly through the headquarter headmasters each and every month. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ସସ୍ପେଣ୍ଡ କରିଛନ୍ତି BO ଜଣେ ଶିକ୍ଷୟିତ୍ରୀଙ୍କୁ, ତା ପୁଣି 17 ସ୍କୁଲ ଖୋଲିବା ଆଗ ଦିନ। କାରଣ ଯାହା ବି ହୋଇଥାଉ ନ କାହିଁକି। ଦେଖିବା ପରବର୍ତ୍ତୀ ଅପଡେଟ୍।